ଗାଁ ଲୋକ ମିଶିକି ଗରିଲାକୁ କିଭଳି ଭାବରେ ମାରି ଦେଇଥିଲେ, ଗାଁ ଲୋକଙ୍କର କଣ ହେଇଥିଲା, ସୀତାଙ୍କ ପ୍ରେମ କାହାଣୀ କେମିତି ଅଧୁରା ରହିଯାଇଥିଲା, ଗରିଲା ଗଲା ପରେ କେମିତି ଏକୁଟିଆ ହେଇଯାଇଥିଲା ସୀତା। ବହୁତ ମଜେଦାର ଅଛି ଏ ଗପଟା, ଶେଷ ଯାଏଁ ଦେଖିବା ଭୁଲନ୍ତୁନି। ଗରିଲା ଗଲା ପରେ ସୀତା ବହୁତ ଏକୁଟିଆ ହେଇଯାଇଥିଲା। ନୀରବ ହେଇକି ସବୁବେଳେ ଘୁରି ବୁଲୁଥିଲା, ଖୋଜି ବୁଲୁଥିଲା ଗୋଟିଏ ଅଜୀବ ପ୍ରକାରର ସ୍ୱପ୍ନ। ତାର ବ୍ୟବହାର ଚାଲିଚଳନକୁ ଦେଖିକି ଗାଁ ଲୋକ କୁହାକୁହି ହେଲେ, ସୀତା କେମିତି ଏମିତି ବଦଳି ଯାଇଛି। ଯୋଉ ଦିନଠାରୁ ସେ ଜଙ୍ଗଲରୁ ଆସିଛି, ସେଇ ଜଙ୍ଗଲର ତୃପ୍ତ ଆତ୍ମା ସୀତାକୁ ଛୁଇଁଛି, ସେଥିଯୋଗୁଁ ସେ ଏମିତି ପରିବର୍ତ୍ତନ ହେଇଯାଇଛି। ଜେଜେମା ବି ତାକୁ ପଚାରୁଥିଲେ ତା ବୋହୂକୁ, ସୀତାର କଣ ଏମିତି ହେଇଛି? କିନ୍ତୁ ସୀତାର ମା କିଛି କହୁନଥିଲା। ସୀତାକୁ ପଚାରିଲା ବେଳକୁ ସୀତା ଖାମୋଶ ହେଇକି ଅନ୍ଧକାର ଦୁନିଆକୁ ଚାହିଁ ବସୁଥିଲା। ଦିନେ ଏମିତି ସୀତାର ମା କଣ ହେଇଛି କହିକି ତାକୁ ପଚାରିଲେ, କିନ୍ତୁ ସୀତା କିଛି ଉତ୍ତର ଦେଲାନି। ହସିକି ସେ ଖାମୋଶ ହେଇଗଲା। ସବୁବେଳେ ଗୋଟିଏ ଅନ୍ଧାର ଦୁନିଆରେ ରହିବାକୁ ତାକୁ ବହୁତ ପସନ୍ଦ ଆସୁଥିଲା। ସବୁବେଳେ ତାର ପେଟର ଛୁଆ ଯେତେବେଳେ ବଢି ଉଠୁଥିଲା, ପେଟକୁ ଆଉଁସୁଥିଲା, ଗୋଟେ ହାଲକା ହସରେ ପେଟକୁ ଛୁଇଁକି ମେହସୁସ କରୁଥିଲା। ଏସବୁ ଦୃଶ୍ୟ ଦେଖିକି ସୀତାର ମା ବାରମ୍ବାର ପଚାରୁଥିଲେ, କିନ୍ତୁ ସୀତା କୌଣସି ଉତ୍ତର ଦେଉନଥିଲା। ପୁଣି ଥରେ ସେଇ ପେଟକୁ ଆଉଁସିକି ମୁଣ୍ଡ ତଳକୁ କରିଦଉଥିଲା। ସାଙ୍ଗ ସାଥୀମାନେ ବି ସୀତାକୁ ବାରମ୍ବାର ପଚାରୁଥିଲେ, ସେ କିଛି ଉତ୍ତର ଦଉନଥିଲା। ଦିନକୁ ଦିନ ସୀତାର ପେଟ ବଢିବାରେ ଲାଗିଲା। ଗାଁର ମୁଖିଆ ଯିଏ ପଞ୍ଚୁ କାକା, ଗାଁର ସମସ୍ତଙ୍କୁ ଏକାଠି ଡାକିକି ପଚାରିଲେ, ସୀତାର ପେଟ ବଢିବାରେ ଲାଗିଲାଣି, ସୀତା ଏ କୋଉ ପଟର ପାପ ନେଇକି ଆମ ଗାଁରେ ବୁଲୁଛି, ଆମ ଗାଁକୁ ବଦନାମ କରୁଛି। କିନ୍ତୁ ସୀତା ହସିକି ଉତ୍ତର ଦେଲା। ସୀତା ଚିତ୍କାର କରି କହିଥିଲା, ଏ ଜଙ୍ଗଲର ଶକ୍ତି, ଏ କୌଣସି ପାପ ନୁହଁ। ଏଇଆ ଶୁଣିକି ଗାଁ ଲୋକ ରାଗି ଯାଇଥିଲେ। ସୀତା ଉପରେ ଆଙ୍ଗୁଲି ଉଠେଇକି କହିଥିଲେ, ତୁ ଗୋଟେ ପାପକୁ ଧରିକି ବୁଲୁଛୁ ଆମ ଗାଁରେ, ଗୋଟେ ଶୈତାନକୁ ଧରିକି ବୁଲୁଛୁ, ଆମ ଗାଁ ତୋ ପାଇଁ କଲଙ୍କିତ ହେଇଗଲା, ତୋରି ପାଇଁ ଆମ ଗାଁ ଧ୍ୱଂସ ହେଇଯିବ। ତୁ ଯଦି ଏଠି ରହିବୁ ତାହେଲେ ଆମର ଗାଁ ଝିଅମାନେ ସବୁ ଖରାପ ହେଇଯିବେ। ଏଇଆ କହିକି ଗାଁ ଲୋକ ତା ଉପରକୁ ଆଙ୍ଗୁଠି ଉଠେଇକି ବହୁତ କଥା କହିଲେ, କିନ୍ତୁ ସୀତା ନୀରବ ହେଇକି ରହିଗଲା। କହିଲା, ଏମାନେ କେବେ ବି ମତେ ବୁଝିପାରିବେନି, କେବେ ବି ବୁଝିପାରିବେନି। ଗାଁର ଯେତିକି ମହିଳାମାନେ ଥିଲେ ସମସ୍ତେ ମୁଣ୍ଡ ଥାପିକି ଖାମୋଶ ଯାଇଥିଲେ। ଏତିକିରେ ସରି ନଥିଲା କାହା କଥାଟା। ଗାଁର ମୁଖିଆ ପଞ୍ଚୁ କାକା ସମସ୍ତଙ୍କୁ କହିଥିଲେ, ଏ ଝିଅ ଯଦି ଏଠି ରହିବ ତାହେଲେ ଆମର ଗାଁ ସର୍ବନାଶ ହେଇଯିବ, ୟାକୁ ଏବେ ହିଁ ବାହାର କର। କିନ୍ତୁ ସୀତା ଏକଥା ଶୁଣିକି କିଛି କହିଲାନି। ଖାମୋଶ ହେଇକି ସେ ଜଙ୍ଗଲ ଭିତର ଆଡ଼ ଚାଲିଗଲା, ଆଉ ଗଭୀରତା ଭିତରକୁ ଚାଲି ଯାଉଥାଏ। ଭିତରକୁ ଗଲା ପରେ ଗୋଟିଏ ଭୟାନକ ଜନ୍ତୁ ଆସିକି ଛିଡା ହେଇଗଲା। ସେ ଆଉ କେହି ନଥିଲା, ଗରିଲା ଥିଲା। ଗରିଲାକୁ ଦେଖିକି ପାଖକୁ ଧାଇଁଗଲା। ଗରିଲା ବି ସୀତାକୁ ଦେଖିକି ଚୁମ୍ବନ କଲା। ସୀତା କହିଲା, ମୁଁ ଆଉ ସେ ଗାଁକୁ ଯିବିନି, ସେ ଗାଁର ଝିଅ ହେଇକି ନୁହଁ, ମୁଁ ଏଇ ଜଙ୍ଗଲରେ ରହିବି। ଏଇଆ କହିକି ସୀତା ସେଠି ରହିଗଲା। ଧୀରେ ଧୀରେ ଦିନ ଗଡ଼ିଲା। ଜଙ୍ଗଲର ପଶୁ ପକ୍ଷୀମାନଙ୍କ ସହିତ କଥାବାର୍ତ୍ତା ହେଇକି ଜଙ୍ଗଲରେ ସେ ବୁଲିଲା। ପଶୁ ପକ୍ଷୀମାନଙ୍କର ସେ ଭାଷା ଶିଖି ଯାଇଥିଲା। ପଶୁ ପକ୍ଷୀମାନଙ୍କର ସେ ରାଣୀ ହେଇଯାଇଥିଲା। ଯେତେ ଜୀବଜନ୍ତୁମାନେ ବି ତାକୁ ବୁଝିପାରୁଥିଲେ ଆଉ ରାଣୀ ବି ତାକୁ ବୁଝିପାରୁଥିଲା। ସେ ରାଣୀ ହେଇଯାଇଥିଲା ଜଙ୍ଗଲର। ଏଇଆ ଦେଖିକି ସେ ବହୁତ ଖୁସି ହେଇଯାଇଥିଲା। ଆଗେ ଯେମିତି ଥିଲା, ଜଙ୍ଗଲରେ ବଡ଼ ଜନ୍ତୁମାନେ ଛୋଟ ଜନ୍ତୁକୁ ଆଘାତ ପହଞ୍ଚଉଥିଲେ, ମାରି ଦଉଥିଲେ, କିନ୍ତୁ ଏବେ ସେ ଗୋଟେ ସ୍ୱଚ୍ଛତା ରକ୍ଷା କଲା। ସେ ଗୋଟେ ସିଷ୍ଟମ ତିଆରି କଲା, ସଂୟନ୍ତ୍ରଣ ଶିଖେଇଲା ସମସ୍ତଙ୍କୁ, କିଏ କାହାର ସଂୟନ୍ତ୍ରଣରେ ରହିବା ଶିଖେଇଲା, କାବୁ କରିବା ଶିଖେଇଲା। ଦିନକୁ ଦିନ ଯେତିକି ଜୀବଜନ୍ତୁମାନେ ବୁଝିପାରିଲେ। କୋଣ କୋଣରେ ବୁଲିକି ସବୁ ଜୀବଜନ୍ତୁକୁ ଏକାଠି କରିକି ସେ ସମସ୍ତଙ୍କୁ ଗୋଟିଏ ଭଲ ଶିକ୍ଷା ଦେଲା। ତା କଥାକୁ ଏ ଆମର ଜଙ୍ଗଲର ରାଣୀ କହିକି ସମସ୍ତେ ବୁଝିପାରୁଥିଲେ। ଯେମିତି ଦିନକୁ ଦିନ ଜଙ୍ଗଲଟା ଶାନ୍ତ ହେଇଯାଇଥିଲା। କିନ୍ତୁ ଏତିକି ଗାଁ ଲୋକ ଜମା ବି ହଜମ କରିପାରୁନଥିଲେ। ଏତେ ସୁନ୍ଦର ଶାନ୍ତ ପରିବେଶକୁ ଜଙ୍ଗଲର ଗାଁ ଲୋକ ସହି ପାରୁନଥିଲେ। ଦିନେ ଜଙ୍ଗଲକୁ ଯାଇକି ନିଆଁ ଲଗେଇଦେଲେ, ଗଛମାନଙ୍କୁ ହାଣିବାରେ ଲାଗିଲେ। ଯଦି ଗଛ ଯଦି ନଥିବ, ତାହେଲେ ଜଙ୍ଗଲର ପଶୁମାନେ କେମିତି ରହିବେ? ଏଇଆ ଦେଖିକି ସୀତା ବହୁତ ରାଗି ଯାଇଥିଲା। ପଞ୍ଚୁ କାକା କହିଲା, ଇଏ ଆମ ଗାଁର ଝିଅ ହେଇକି ନାହିଁ, ଏ ଗୋଟିଏ ରାକ୍ଷସୀ ହେଇଯାଇଛି। ଇଏ ଆସିକି ଏଠି ଜଙ୍ଗଲରେ ରାଜନୀତି କରୁଛି। ସୀତା ଉପରକୁ ଆଙ୍ଗୁଠି ଦେଖିକି ଧାଇଁ ଆସିଲେ। କିନ୍ତୁ ସୀତା ହସିକି କହୁଥିଲା, ମୁଁ ଆଉ ତୁମର ସେ ଗାଁ ସୀତା ହେଇନି, ମୁଁ ଏ ଜଙ୍ଗଲର ରାଣୀ। ମୁଁ ଟିକିଏ ଏମାନଙ୍କୁ ଆଦେଶ ଦେଇଦେଲେ ସମସ୍ତେ ତୁମକୁ ଚିରି ଫାଡ଼ିକି ମାରିଦେବେ। ଏଇଆ କହିକି ସେ ହସି ଉଠିଥିଲା। ଗାଁ ଲୋକ ତାର ଏତେ ବଡ଼ ଶବ୍ଦ ଶୁଣିକି ଡରି ଯାଇଥିଲେ। ସମସ୍ତେ ଡରିକି ପଛ ଘୁଞ୍ଚା ଦେଲେ। ଦେଖିଲେ ସବୁ ଜୀବଜନ୍ତୁ ମାନେ ସୀତା ଆଗରେ ଥାଇକି ପଛ ପଛ ହେଇ ଧାଇଁ ଆସୁଥାନ୍ତି। ଯିଏ ଯାହାର ପଲେଇଲେ। ଶେଷକୁ ପଞ୍ଚୁ କାକା ହାତ ଯୋଡ଼ିକି ଗାଁକୁ ବଞ୍ଚେଇବା ପାଇଁ ସୀତାକୁ ଅନୁରୋଧ କରିଥିଲା। ସୀତା ଖାମୋଶ ହେଇକି ପଲେଇ ଆସିଥିଲା। ପଞ୍ଚୁ କାକା ବି ପଲେଇ ଯାଇଥିଲେ ଗାଁ ଲୋକଙ୍କୁ ଧରିକି। ଦିନକୁ ଦିନ ବଢେଇ ଚାଲିଥିଲା ସୀତାର ରାଜନୀତି କରିବା। ପ୍ରକୃତି ଯେମିତି ବହୁତ ସୁନ୍ଦର ହେଇଯାଇଥିଲା। ଗଛ ଡାଳ ଚଢ଼େଇ ସମସ୍ତେ ନାଚି ଉଠିଥିଲେ। କିନ୍ତୁ ଦିନେ ତାର ବହୁତ ବଡ଼ ଯନ୍ତ୍ରଣାରେ ଛଟପଟ ହେଇଗଲା। ସେ ବୁଝିପାରୁଥିଲା, ଏ ଯନ୍ତ୍ରଣା ସାମାନ୍ୟ ନୁହଁ, ଏ ବହୁତ ଭୟାନକ। ବୋଧେ ଏଇଟା ତାର ପ୍ରସବ ସମୟ। ସମସ୍ତେ ବିକଳ ହେଇକି ଠାକୁରଙ୍କୁ ଡାକୁଥିଲେ। କିଛି ସମୟ ଗଲା ପରେ ଗୋଟିଏ ଅଜୀବ ପୁତ୍ରଟେ ଜନ୍ମ ହେଲା। ସେ ଦେଖିବାକୁ ବହୁତ ସୁନ୍ଦର। ତା ଆଖିରେ ଗୋଟେ ଅଜୀବ ପ୍ରକାରର ଚମକ ଦେଖା ହଉଥିଲା। ତା ଚମକକୁ ଦେଖିକି ସୀତା ବହୁତ ଖୁସି ହେଇଯାଇଥିଲା। ଜୀବଜନ୍ତୁମାନେ ବି। ସେ ନବଜାତ ଶିଶୁର କଣ ହେଇଥିଲା, ସୀତାର କଣ ହେଇଥିଲା, ଜଙ୍ଗଲର ସମସ୍ତ ପଶୁମାନେ ସୀତାର ପୁଅକୁ କଣ କରିଥିଲେ, ନେକ୍ସଟ ପାର୍ଟଟା ଦେଖିବା ଭୁଲିବେନି। ଗାଁ ଲୋକ କେମିତି ସୀତାକୁ ଗାଁରୁ ଜଙ୍ଗଲ।